ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସାଙ୍ଗକୁ ଚୂଡ଼ାନ୍ତ ତାଲିକା ମଧ୍ୟ ପ୍ରକାଶ ପାଇସାରିଛି। ଏହାରି ଭିତରେ ଆଠଗଡ଼ରେ 7 ଜଣ ସମିତି ସଭ୍ୟ ଓ ଜଣେ ସରପଞ୍ଚ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି। ହେଲେ ଏହି ନିର୍ବାଚନକୁ ନେଇ ଆଠଗଡ଼ କଂଗ୍ରେସ ଦଳ ପ୍ରଶ୍ନ ଉଠାଇଛି। ଗତ ବୁଧବାର ଦିନ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଉମାବଲ୍ଲଭ ରଥ କଂଗ୍ରେସ ଅଫିସଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଆଠଗଡ଼ରେ ନିର୍ବାଚନ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଯଦି 32 ବର୍ଷ ଧରି ଆଠଗଡ଼ ବିଧାୟକ ଲୋକଙ୍କ ଆସ୍ଥାଭାଜନ ହୋଇଛନ୍ତି ଓ ଲୋକଙ୍କ ପାଇଁ ଜନହିତକର କାମ କରିଛନ୍ତି, ତେବେ ପଞ୍ଚାୟତ ନିର୍ବାଚନରେ ଅନ୍ୟ ଦଳର ପ୍ରାର୍ଥୀମାନଙ୍କୁ ଅର୍ଥଲୋଭ, ପୋଲିସ ଓ ଗୁଣ୍ଡାମାନଙ୍କ ଜରିଆରେ ଧମକ ଚମକ ଦେଇ କାହିଁକି ନିର୍ବାଚନ ମଇଦାନରୁ ପ୍ରାର୍ଥୀମାନଙ୍କୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଉଛନ୍ତି? ଏହାଦ୍ୱାରା ନିର୍ବାଚନରେ ନାଗରିକମାନଙ୍କ ମୌଳିକ ଅଧିକାର କ୍ଷୁଣ୍ଣ ହେବା ସଙ୍ଗେ ସଙ୍ଗେ ଭୟଶୂନ୍ୟ ନିର୍ବାଚନ ହେବା ନେଇ ପ୍ରଶ୍ନ ଉଠୁଛି। ଯଦି ତମେ ଏତେ ଭଲ କାମ କରିଛ ଆଠଗଡ଼ରେ, ତେବେ ନିର୍ବାଚନ ନକରି ଅର୍ଥଲୋଭ ଦେଖାଇ ପ୍ରାର୍ଥୀମାନଙ୍କୁ ମତଦାନରୁ ବିରତ କରାଇବା ଜଣେ ସୁସ୍ଥ ମାନସିକତା ରାଜନୈତିକ ଲୋକଙ୍କ କାମ ନୁହେଁ ବୋଲି ସେ ଅଭିଯୋଗ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଗତ 32 ବର୍ଷ ଧରି ବିଜେଡ଼ିକୁ ଭୋଟ ଦେଇଛନ୍ତି ଆଠଗଡ଼ବାସୀ। ଆଠଗଡ଼କୁ ଏକ ନମ୍ବର କରିବ ବୋଲି ଡିଣ୍ଡିମ ପିଟି ଚାଲିଛନ୍ତି। ହେଲେ ଆଠଗଡ଼ରେ ବାସ୍ତବ ସ୍ଥିତି ଜାଣିକି ମଧ୍ୟ ସ୍ୱାଧୀନତାର 75 ବର୍ଷ ମଧ୍ୟରେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଗୋବରା ପଞ୍ଚାୟତର ଆଦିବାସୀ ଲୋକ ଏବେ ବି ସ୍ୱାଧୀନତା ପାଇବାରୁ ବଞ୍ଚିତ ହୋଇଛନ୍ତି।
କଥା ହେଲା ଯେ ଲୋକମାନଙ୍କର ଯେଉଁ ଗଣତାନ୍ତ୍ରିକ ଅଧିକାର, ସେମାନଙ୍କର ଭୋଟ କେନ୍ଦ୍ର ଗୋଟେ ଓର୍ଦା ଗାଁ ଏବଂ ଗୋଟେ ଭୋଗୁଆ ଗାଁ। ଓର୍ଦାରୁ 18 କିଲୋମିଟର, ଭୋଗୁଆରୁ 15 କିଲୋମିଟର। ମୁଁ ଟିକେ ବୁଝିପାରୁନି ଯେ ଏଠି ଏ ପର୍ଯ୍ୟନ୍ତ ଦୀର୍ଘ ଦିନ ଧରି ଏଠି ଭୋଟ ଏପରି ଭାବରେ ଲୋକ କେମିତି କେନ୍ଦ୍ର କରୁଛନ୍ତି, ପ୍ରଶାସନ କେମିତି ଦେଖୁନାହିଁ। ପ୍ରଶାସନ ପଞ୍ଚାୟତକୁ ମଧ୍ୟ ଯେତେବେଳେ ମଧ୍ୟ ପୁନର୍ଗଠନ କରିଛନ୍ତି ବା ଯେତେବେଳେ ସେ ସମୟରେ ମଧ୍ୟ ଏକୁ ସଂଶୋଧନ କରାଯାଇପାରିନି। ଏମାନେ ମଧ୍ୟ ବିଭିନ୍ନ ସମୟରେ ଦେଇଛନ୍ତି ଦାବି। ଯେହେତୁ ଏମାନଙ୍କ କଥା କେହି ଶୁଣୁନାହାନ୍ତି, ଆଜି ବାଧ୍ୟ ହୋଇକରି ଆମେ ଆପଣମାନଙ୍କ ଜରିଆରେ ଏ କଥାକୁ ପ୍ରଶାସନ ପାଖରେ ଏବଂ ନିର୍ବାଚନ କମିଶନଙ୍କ ପାଖକୁ କେମିତି ଏ ବାର୍ତ୍ତା ଯିବ ଯେ ସେ ବି ହସ୍ତକ୍ଷେପ କରନ୍ତୁ, ଯେ ଆଦିବାସୀ ଲୋକମାନଙ୍କୁ ନ୍ୟାୟ ମିଳୁ, ଯେ ତାଙ୍କର 200ରୁ ଅଧିକ ଭୋଟ ଏଇଠି ରହିଛି ତାଙ୍କ ଗାଁରେ। ସେମାନଙ୍କ ପାଇଁ ପ୍ରାଇମେରୀ ସ୍କୁଲ ଅଛି, ଗୋଟେ ସରକାରୀ ପ୍ରାଇମେରୀ ସ୍କୁଲ ଅଛି, ସେଠି କେନ୍ଦ୍ର ହେଉ ଏବଂ ଓର୍ଦା ପାଇଁକା ତାଙ୍କର ଅଙ୍ଗନବାଡ଼ି କେନ୍ଦ୍ରରେ ହେଉ, ଯେତେ ପାଖରେ ହେବ ସେମାନେ ଯାଇକି ଭୋଟ ଦେବେ। ଏଠି କ'ଣ ହେଉଛି, ଏମାନେ ଭୋଟ ଦେବାକୁ ଯାଇପାରୁନାହାନ୍ତି। ଯଦି ଯେଉଁମାନେ ଅଛନ୍ତି କିଛି ଦଲାଲ ଶ୍ରେଣୀୟ ଲୋକ ଗାଡ଼ି ପଠେଇକି ନେଉଛନ୍ତି, ଜବରଦସ୍ତ କହୁଛନ୍ତି ତମେ ଭୋଟ ଦିଅ। ଏମାନେ ଯେଉଁମାନେ ନ ଯାଉଛନ୍ତି ମଧ୍ୟ ତାଙ୍କ ନାଁରେ ମଧ୍ୟ ବୁଥ୍ କେନ୍ଦ୍ରକୁ ଦଖଲ କରିକି ମଧ୍ୟ ଭୋଟ ଦେଉଛନ୍ତି। ଏଠି ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଦଳି ମକଚି ଫୋପାଡ଼ି ଦିଆହେଇଛି। ଯେମିତି ଆପଣ ଦେଖିଲେ ହେଲେ 7ଟା ପଞ୍ଚାୟତରେ ଅନକଣ୍ଟେଷ୍ଟେଡ଼ ହେଇଗଲା, ମାନେ ୟା ଅର୍ଥ କାହାର ଯେମିତି ସମସ୍ତେ ଯେମିତି ହାତ ଟେକିଦେଲେ। 7 ଜଣ ଜଣଙ୍କୁ କେଉଁପରି ଭାବରେ ପ୍ରତ୍ୟାହାର କରାଗଲା, ସେଠି ପ୍ରାର୍ଥୀପତ୍ର ପଞ୍ଚାୟତରେ ପ୍ରତ୍ୟାହାର କରାଇ ଦିଆଗଲା, କାହାକୁ ଧମକ ଚମକ ଦେଇ ଗୁଣ୍ଡାମାନଙ୍କ ବନ୍ଧୁକ ମୁନରେ, କାହାକୁ ଅର୍ଥରେ କିଣାଯାଇ ଏପରି ଭାବରେ କରାଯାଇଛି, ଯାହାଫଳରେ ଲୋକମାନେ ଏଠି ଗଣତନ୍ତ୍ର ଅଛି ବୋଲି ଭାବୁନାହାନ୍ତି। ଲୋକ ଭାବୁଛନ୍ତି ଇଏ ସବୁ ଆମକୁ କ୍ରୀତଦାସ କରିକି ରଖିଛନ୍ତି ଏଠି ଲୋକମାନଙ୍କୁ। ସେ ଦୃଷ୍ଟିରୁ ଏଥିରୁ ବନ୍ଧନରୁ ମୁକ୍ତି ମିଳିବା ଦରକାର। ଏଠି ଏ ପଞ୍ଚାୟତ ନିର୍ବାଚନରେ ଆମେ ଯେଉଁ ସଂକଳ୍ପ ନେଇ କହୁଛୁ, ଗ୍ରାମ ସ୍ୱରାଜ ଏବଂ ସର୍ବୋଦୟ, ଇଏ ହେଉଛି ଆମ ସଂକଳ୍ପ। ସେ ଦୃଷ୍ଟିରୁ ଆମେ ସମସ୍ତଙ୍କୁ ନିବେଦନ ବି କରୁଛୁ ଆପଣମାନଙ୍କ ଜରିଆରେ, ସମସ୍ତ ଆଠଗଡ଼ ତିଗିରିଆ ଜନସାଧାରଣ, ଏ ନିର୍ବାଚନ ମଣ୍ଡଳୀର ଜନସାଧାରଣ ସମସ୍ତେ କେମିତି ଭାବରେ ମୁକ୍ତ ଭାବରେ ସ୍ୱାଧୀନ ଭାବରେ ତାଙ୍କର ମତ ବ୍ୟକ୍ତ କରନ୍ତୁ, ଭୋଟ ଦାନ କେନ୍ଦ୍ରକୁ ଯାଆନ୍ତୁ ଏବଂ ସାହସର ସହିତ ନିର୍ଭୟରେ ଭୋଟ ଦାନ କରନ୍ତୁ, ଯେଉଁ କଥା ନିର୍ବାଚନ କମିଶନ କହୁଛି, ସମ୍ବିଧାନରେ ଯେଉଁ ବ୍ୟବସ୍ଥା ଅଛି। କିନ୍ତୁ ଏ ସରକାର ଏଠି ଯେଉଁ ଘଟଣା କରିଛନ୍ତି, ମୋତେ ଲାଗୁଛି ତ ପୁରା ବିଜେଡ଼ି ଦଳ ଆଦିବାସୀମାନଙ୍କର ଘୋର ବିରୋଧୀ। ଆଦିବାସୀମାନଙ୍କୁ ଇଏ ଶାରୀରିକ ଯନ୍ତ୍ରଣା, ଇଏ ହେଉଛି ଏକ ମାନସିକ ଯନ୍ତ୍ରଣା। ଭୋଟ ଯଦି ନ ଦେବାକୁ ଯିବାକୁ ଯାଇପାରୁନାହାନ୍ତି ବା ଦେବା ପାଇଁକା ଅଧିକାର, କାହାକୁ ସେ ବାଛିବେ ସରପଞ୍ଚ, କାହାକୁ ସମିତି ମେମ୍ବର, କାହାକୁ ଏମ୍ଏଲ୍ଏ, କାହାକୁ ଏମ୍ପି, ସେ ଭୋଟ ଦେବାକୁ ଯାଇପାରୁନାହାନ୍ତି। 18 କିଲୋମିଟର ଚାଲିକି ଖାଲି ହାତୀ ଆକ୍ରମଣ, ରାତିରେ ଫେରିଲା ବେଳକୁ ବାରାହା ଆକ୍ରମଣ, ଏ ଅବସ୍ଥାରେ ଆଦିବାସୀମାନଙ୍କୁ ରଖାଯାଇଛି କାହିଁକି ଏପରି ଖରାପ ଅବସ୍ଥାରେ? ସେ ଦୃଷ୍ଟିରୁ ତୁରନ୍ତ ସରକାରକୁ ହସ୍ତକ୍ଷେପ କରନ୍ତୁ, ଭୋଟ କେନ୍ଦ୍ରକୁ ସେଇଠି ସ୍ଥାପନ କରନ୍ତୁ ତାଙ୍କରି ଗାଁରେ, ତାହେଲେ ଲୋକମାନେ ଏଥର ତାଙ୍କର ଅଧିକାର ସାବ୍ୟସ୍ତ କରିପାରିବେ।
ଗୋବରା ପଞ୍ଚାୟତର ଭଗୁଆ ଓର୍ଦା ଗ୍ରାମବାସୀମାନେ ସମସ୍ତେ ଆଦିବାସୀ ସମ୍ପ୍ରଦାୟର। ସେମାନେ ଭୋଟ ଦେବାକୁ ଯାଉଛନ୍ତି ଯଥାକ୍ରମେ 15 କିଲୋମିଟର ଓ 18 କିଲୋମିଟର ଗୋବରା ଶାସନରେ ଥିବା ଭୋଟ ଗ୍ରହଣ କେନ୍ଦ୍ରକୁ। ଏହି ଆଦିବାସୀ ଲୋକମାନେ ସମସ୍ତେ ଗରିବ ଓ ସମସ୍ତେ ପାଦରେ ଚାଲିକି ଭୋଟ ଦେବାକୁ ଯାଇପାରୁନାହାନ୍ତି। ଜଙ୍ଗଲ ରାସ୍ତାରେ ହାତୀ ଓ ବାରାଙ୍କର ଆକ୍ରମଣର ଶିକାର ହେଉଛନ୍ତି ଏହି ଆଦିବାସୀ ଲୋକମାନେ। ଭଗୁଆ ଓର୍ଦା ଗ୍ରାମରେ ପ୍ରାଥମିକ ସ୍କୁଲ ଓ ଅଙ୍ଗନବାଡ଼ି ଥିଲେ ମଧ୍ୟ ସେଠାରେ କାହିଁକି ମତଦାନ ହେଉନାହିଁ, ତାହା ବଡ଼ ବିସ୍ମୟ ସୃଷ୍ଟି କରିଛି। ଯଦି ଭୋଟ ଦେବା ପାଇଁ କିଏ ନଗଲା, ସେଠି ବିଜେଡି ଦଳ ନିରୀହ ଗ୍ରାମବାସୀଙ୍କ ଭୋଟକୁ ଦେଇ ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଆଦିବାସୀ ହୋ ସମାଜର ନେତା ହରିଶ୍ଚନ୍ଦ୍ର ହାଇବ୍ରୁ।
ମୁଁ ଏତିକି କହିବି ଯେ ଆପଣଙ୍କ ଜରିଆରେ ଆମର ପ୍ରଶାସନ ନିକଟରେ ପହଞ୍ଚାଇବା ପାଇଁ ଯେ ଯେହେତୁ ଆମର ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଆମର ଭୋଟ ଦେବାର ଅଧିକାର ଅଛି ଏବଂ ଆମର ଯେହେତୁ 18 କିଲୋମିଟର ରାସ୍ତା ଆମେ ଯିବାକୁ ପଡ଼ୁଛି ଭୋଟ ଦେବା ପାଇଁ, ତେଣୁ ସେଠି ନ ଦେଇକି ଆମର ଯେଉଁ ଅଛି ଗାଁରେ ଯେଉଁଟା ଅଛି ପ୍ରାଇମେରୀ ଗଭର୍ଣ୍ଣମେଣ୍ଟର ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି, ସେଠି ଭୋଟ କରାଯାଉ ଏବଂ ଲୋକମାନେ ଯେମିତି ସୁରୁଖୁରୁରେ ଭୋଟ ଦେଇପାରିବେ ଏବଂ ନିଜର ଅଧିକାରଟାକୁ ସାବ୍ୟସ୍ତ କରିପାରିବେ।
କେତେ ବର୍ଷ ହେଲାଣି ଏମିତି ଭୋଟ?
ଦେଶ ସ୍ୱାଧୀନ ହେଲା ଦିନଠାରୁ ଯେତେ ଥର ଭୋଟ ହେଇଛି, ଆମେ ସେତେ ଥର ଆମେ ଦେଇ ଦେଇ ଆସୁଛୁ। ଗୋବରା ଯିବାକୁ ପଡ଼ୁଛି। ଅନେକ ସମୟରେ ଲୋକ ହାତୀ ହାବୁଡ଼ରେ ପଡ଼ୁଛନ୍ତି, କେତେବେଳେ ଜୀବଜନ୍ତୁଙ୍କ ହାବୁଡ଼ରେ ପଡ଼ୁଛନ୍ତି, କେତେ ବି ଆସିପାରୁଛନ୍ତି, କେତେ ବି ରହିଯାଉଛନ୍ତି। ଏବଂ ଯେତେବେଳେ ଯେଉଁମାନେ ଯାଇପାରୁନାହାନ୍ତି, ସେମାନଙ୍କର ଭୋଟ ମଧ୍ୟ ଦିଆଯାଉଛି ସେଠି। ତେଣୁ ଲୋକ ଯାଇନାହାନ୍ତି, ଭୋଟ କେମିତି ଦିଆଗଲା? ଏଭଳିଆ ସମସ୍ୟା ଯେହେତୁ ଆମ ଉପରେ ସୃଷ୍ଟି ହେଉଛି, ତେଣୁକରି ଆମର ଯେହେତୁ ପ୍ରାଇମେରୀ ସ୍କୁଲ ଅଛି ଭୋଗୁଆରେ, ଇଏ ହେଉଛି ଭୋଗୁଆରୁ ଓର୍ଦ୍ଦା ହେଉଛି 3 କିଲୋମିଟର। ତେଣୁ ସେମାନେ ବି ଦେଇପାରିବେ, ଭୋଗୁଆ ଲୋକ ବି ଦେଇପାରିବେ। ତେଣୁ ନିଜର ଅଧିକାରଟା ସାବ୍ୟସ୍ତ କରିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ତେଣୁ ପ୍ରାଇମେରୀ ସ୍କୁଲ ଆମର ଯେଉଁ ଭୋଗୁଆ ଅଛି, ସେଠି ବୁଥ୍ କେନ୍ଦ୍ର।
ଆଦିବାସୀମାନଙ୍କ ପାଇଁ ସରକାର ବହୁ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ବୋଲି ସରକାର ଡିଣ୍ଡିମ ପିଟୁଥିବା ବେଳେ ଆଦିବାସୀଙ୍କ ମତଦାନକୁ ଛଡ଼ାଇ ନେଇଛି ବିଜେଡି ସରକାର ବୋଲି ପଞ୍ଚାୟତ ନିର୍ବାଚନରେ ଛିଡ଼ା ହୋଇଥିବା ପ୍ରାର୍ଥୀମାନେ ଅଭିଯୋଗ କରିଛନ୍ତି। ଆଦିବାସୀମାନଙ୍କ ଦାବି ହେଉଛି, ଗୋବରା ପଞ୍ଚାୟତରେ ହେଉଥିବା ଭୋଟ ଗ୍ରହଣ କେନ୍ଦ୍ରକୁ ଗୋବରା ଶାସନର ଏକ ପରିବର୍ଦ୍ଧିତ ଭୋଟ କେନ୍ଦ୍ର ସେମାନଙ୍କ ଗ୍ରାମରେ ଥିବା ସରକାରୀ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ସ୍ଥାପନ କରିବା ପାଇଁ ଆଦିବାସୀମାନେ ଦାବି କରିଛନ୍ତି। ଆଗାମୀ ଦିନରେ ଆଠଗଡ଼ କଂଗ୍ରେସ ଏହି ଘଟଣା ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିବ ବୋଲି କହିଛନ୍ତି ପୂର୍ବତନ ବିଧାୟକ ଉମାବଲ୍ଲଭ ରଥ। 32 ବର୍ଷ ଧରି ବିଧାୟକ ହୋଇଛ ଆଠଗଡ଼ରେ, ହେଲେ ଭୋଟର ଯାଉଛନ୍ତି ଚାଲି ଚାଲି 18 କିଲୋମିଟର ଭୋଟ ଗ୍ରହଣ କେନ୍ଦ୍ରକୁ। ବିଧାୟକ ଜାଣିଶୁଣି ଏଭଳି ଭୋଟ ଗ୍ରହଣ କେନ୍ଦ୍ର କରିବା ପାଇଁ ଯୋଜନା କରିଛନ୍ତି। ଆଉ ଯିଏ ନଗଲା ଭୋଟ ଦେବାକୁ, ସେ ଭୋଟ ତାଙ୍କ ଖଳିକୁ ଯାଉଛି ବୋଲି ଆଦିବାସୀ ଲୋକମାନେ ଅଭିଯୋଗ କରିଛନ୍ତି। ବାଇଟ୍ ଲକ୍ଷ୍ମୀ। ଆଉ ଯିଏ ନଗଲା, ସେ ଲୋକଙ୍କ ନାମରେ ଭୋଟ ମଧ୍ୟ ପଡ଼ୁଥିବାର ଅଭିଯୋଗ ହେଉଛି। ଏହି ସାମ୍ବାଦିକ ସମ୍ମିଳନୀରେ ଆଠଗଡ଼ ବ୍ଲକ କଂଗ୍ରେସ କମିଟିର ସଭାପତି ସୁଦର୍ଶନ ସାହୁ, ଆଦିବାସୀ ହୋ ଉନ୍ନୟନ ସମାଜର ସାଧାରଣ ସମ୍ପାଦକ ହରିଶ୍ଚନ୍ଦ୍ର ହାଇବ୍ରୁ, ଆଠଗଡ଼ ବ୍ଲକ ମହିଳା କଂଗ୍ରେସ ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ନାୟକ, ଜିଲ୍ଲା ପରିଷଦ ଜୋନ୍ର ପ୍ରାର୍ଥୀ ରଞ୍ଜିତା ହିଂସା, ଗୋବରା ଗ୍ରାମର ସମିତି ପ୍ରାର୍ଥୀ ଜିଙ୍ଗି କାଇମ ପ୍ରମୁଖ ଉପସ୍ଥିତ ଥିଲେ। Bureau news, uday.com।